ଏହି ସମ୍ମାନଜନକ ଅନ୍ତର୍ଜାତୀୟ ଇଭେଣ୍ଟରେ ଭାଗ ନେଉଛନ୍ତି 5 ଜଣ ଓଡ଼ିଆ ଆଥଲେଟ୍। ହୋମ୍ ଗ୍ରାଉଣ୍ଡରେ ମେଡାଲ ଆଶା ରଖିଛନ୍ତି ସମସ୍ତେ। ଏମାନଙ୍କ ମଧ୍ୟରେ ଶ୍ରାବଣୀ, ଦ୍ୟୁତି, ପୂର୍ଣ୍ଣିମା ପୂର୍ବରୁ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଦେଶ ପାଇଁ ମେଡାଲ ବି ହାତେଇଛନ୍ତି।
ଶ୍ରାବଣୀ ନନ୍ଦ, ଦୁତି ଚାନ୍ଦ, ଅମିୟ ମଲ୍ଲିକ, ଜୋନା ମୁର୍ମୁ ଓ ପୂର୍ଣ୍ଣିମା ହେମ୍ବ୍ରମ। କଳିଙ୍ଗ ଷ୍ଟାଡିୟମର ଟ୍ରାକ୍ରେ ଟକ୍କର ଦେବେ ଏହି ଓଡ଼ିଆ ଆଥଲେଟ୍। ମିଶନ ମେଡାଲ, ଏଥିପାଇଁ ଜୋରଦାର ପ୍ରାକ୍ଟିସ୍ ବି କରିଛନ୍ତି ଏମାନେ। ନଜର ପକାଇବା ଓଡ଼ିଆ ଆଥଲେଟ୍ଙ୍କ ମେଡାଲ ହୋପ୍ ଉପରେ। ଶ୍ରାବଣୀ ନନ୍ଦ 100 ମିଟର, 200 ମିଟର ଓ 4 ଗୁଣା 100 ମିଟର ରିଲେରେ ଟ୍ରାକ୍କୁ ଓହ୍ଲାଇବେ ଶ୍ରାବଣୀ। 200 ମିଟରରେ ଅଲିମ୍ପିକ୍ସରେ ଦେଶ ପାଇଁ ପ୍ରତିନିଧିତ୍ୱ କରିଥିଲେ ଶ୍ରାବଣୀ। 2015 ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ଏହି ଇଭେଣ୍ଟରେ ବ୍ରୋଞ୍ଜ ମେଡାଲ ବି ଜିତିଥିଲେ ସେ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଅନେକ ମେଡାଲ ଜିତିଥିବା ଶ୍ରାବଣୀ ନିଜ ହୋମ୍ ଗ୍ରାଉଣ୍ଡରେ କମାଲ କରିବା ଚକ୍କରରେ।
ଯଦି ସବୁ ଜିନିଷ 100% ଯିବ, ସବୁ ଠିକ୍ଠାକ୍ ଚାଲିବ, ତ ନିଶ୍ଚୟ ମୁଁ ମେଡ଼ାଲ ଦେଇପାରିବି, ସକ୍ଷମ ହେବି ଦେବା ପାଇଁ। ମୋର ବି ଆଶା ରହିଛି।
ଦୁତି ଚାନ୍ଦ 100 ମିଟର ମହିଳା ବର୍ଗରେ ନ୍ୟାସନାଲ ରେକର୍ଡ ହୋଲ୍ଡର ହେଉଛନ୍ତି ଦୁତି। ରିଓ ଅଲିମ୍ପିକ୍ସରେ ଦେଶ ପାଇଁ ବି ଦୌଡ଼ିଥିଲେ ସେ। 2013 ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର 200 ମିଟରରେ ବ୍ରୋଞ୍ଜ ମେଡାଲ ହାସଲ କରିଥିଲେ ଦୁତି। 100 ମିଟରରେ ତାଙ୍କ ବେଷ୍ଟ ହେଉଛି 11.24 ସେକେଣ୍ଡ। ଯଦି ସେ ତାଙ୍କ ବେଷ୍ଟ ଦିଅନ୍ତି, ତେବେ ମେଡାଲ ପ୍ରାୟ ପକ୍କା।
ପ୍ରିପାରେସନ୍ ତ ଚାଲିଛି। 5 ଦିନ ହେଲାଣି ଆସିକି ଓଡ଼ିଶାରେ ରହିକି ଟ୍ରେନିଂ କରୁଛି ସକାଳ ସନ୍ଧ୍ୟାରେ। ଆଉ ବିଶେଷ କରି ମୋର ଯେହେତୁ ସନ୍ଧ୍ୟାବେଳେ କମ୍ପିଟିସନ୍ ସବୁ ରହୁଛି, ସେଥିପାଇଁ ସନ୍ଧ୍ୟାବେଳେ ଆସି ଟ୍ରେନିଂ କରୁଛି। ଆଉ ମୋ ହିସାବରେ ତ ଟ୍ରେନିଂ ସବୁ ଠିକ୍ଠାକ୍ ଚାଲିଛି। ବହୁତ ବଡ଼ କମ୍ପିଟିସନ୍ ଫାଇଟିଂ ହେବାର ଅଛି। ଭଗବାନଙ୍କ ଆଶୀର୍ବାଦ ଥିଲେ ନିଶ୍ଚିତ ମୁଁ ଭଲ ସକ୍ସେସ୍ କରିପାରିବି।
ଦେଶର ଦ୍ରୁତତମ ଧାବକ ହେଉଛନ୍ତି ଓଡ଼ିଆ ଆଥଲେଟ୍ ଅମିୟ ମଲ୍ଲିକ। 10.26 ସେକେଣ୍ଡରେ 100 ମିଟର ଅତିକ୍ରମ କରି ସେ କରିଛନ୍ତି ନ୍ୟାସନାଲ ରେକର୍ଡ। ନିଜ ମାଟିରେ ମେଡାଲ ଆଶାରେ ଅମିୟ। 100 ଓ 200 ମିଟର ସହ 4 ଗୁଣା 100 ମିଟର ରିଲେରେ ବି ସେ ଦେବେ ଟକ୍କର।
ବହୁତ ଭଲ ଟ୍ରେନିଂ ରହିଛି ଆଉ ଆଟମସ୍ଫିୟର ବି ବହୁତ ଭଲ ଅଛି। ତ ଆପଣ ଦେଖୁଥିବେ, ଭୁବନେଶ୍ୱର ପୁରା ରେଡ଼ି ଅଛି ହୋଷ୍ଟ କରିବା ପାଇଁ ଏସିଆନ୍ ଚାମ୍ପିଅନସିପ୍। ତ ଆମେ ଅପେକ୍ଷା କରୁଛୁ କି 6ରେ କେବେ କମ୍ପିଟିସନ୍ ଷ୍ଟାର୍ଟ ହେବ, ଆମେ ପରଫର୍ମ କରିବୁ। ନିଶ୍ଚିତ ଭାବେ ମିଳିବ, କାରଣ ଏକା ମୁଁ ଦୌଡ଼ିବିନି, 4 କୋଟି ଓଡ଼ିଆଙ୍କର ଆଶୀର୍ବାଦ, ଭଲ ପାଇବା ଥିବ।
ଅନ୍ୟ ଦୁଇ ଓଡ଼ିଆ ଆଥଲେଟ୍ ଜୋନା ମୁର୍ମୁ ଓ ପୂର୍ଣ୍ଣିମା ହେମ୍ବ୍ରମ ବି ଅଛନ୍ତି ଭାରତୀୟ ଦଳରେ। 2015 ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ହେପ୍ଟାଥଲନ୍ ଇଭେଣ୍ଟରେ ବ୍ରୋଞ୍ଜ ମେଡାଲ ଜିତିଥିଲେ ପୂର୍ଣ୍ଣିମା। ଏଥର ବି ତାଙ୍କଠାରୁ ରହିଛି ମେଡାଲ ଆଶା।
ପୂର୍ବ ଅପେକ୍ଷା ସବୁ ଇଭେଣ୍ଟରେ ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ନା ଦେଖିବା କମ୍ପିଟିସନ୍।
दीदी को और श्रावणी को शायद चांस है, because relay में भी अच्छा चांस है 4x100 का जीतने का। बट हमारा इंडिया में ऑर्गेनाइज कर रहा है, इसलिए उड़ीसा में अपना होम ये इधर का ना, उसको सपोर्ट ज़्यादा होगा।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।